କରୋନା ଭାଇରସ ଯୋଗୁଁ ଦୀର୍ଘଦିନ ହେବ ବିଦ୍ୟାଳୟଗୁଡ଼ିକ ବନ୍ଦ ହୋଇ ଆସିଛି। ବିଳମ୍ବ ହେବାରୁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ରାଲବ ଗ୍ରାମର କୋଠାଘର ଓ ପାଠାଗାର ପ୍ରାଙ୍ଗଣ ଓ ଘରକୁ ଘର ବୁଲି ପାଠ ପଢ଼ାଇବା ପାଇଁ ବାହାରୁଛନ୍ତି। ହିଞ୍ଜିଳି ବ୍ଲକର ରାଲବ ଗ୍ରାମର ପାଠ ପଢ଼ାଇବା ପାଇଁ ତଦାରଖ କରିବା ନିମନ୍ତେ ଉଚ୍ଚ ଅଧିକାରୀ ନିର୍ଦ୍ଦେଶ ଦେଇଛନ୍ତି। ଏହି ନିର୍ଦ୍ଦେଶକୁ ପାଳନ କରି ରାଲବ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ନୂତନ ଭାବେ ଯୋଗ ଦେଇଥିବା ଲେଭେଲ 3 ପ୍ରଧାନ ଶ୍ରୀ ଶିବରାମ ସେଠୀ ବିଦ୍ୟାଳୟ ନିକଟରେ ଥିବା ସାହାଯ୍ୟପ୍ରାପ୍ତ ପାଠାଗାର ପ୍ରାଙ୍ଗଣରେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଉଥିବାର ଦେଖିବାକୁ ମିଳିଛି।
ସାର୍, ଆପଣ ପରିଚୟ?
ମୋ ନାଁ ନୀଳ ଭଉଳ, ଗ୍ରାମ ରାଳବ।
କ'ଣ କହିବେ, ଆପଣଙ୍କର ସେଠି ଗୋଟେ ପାଠାଗାରରେ ଗୋଟେ ଛୋଟିଆ ଛୋଟି ସ୍କୁଲ ନେଉଛି, କ'ଣ ଆପଣ କେତେ ଖୁସି ହେଉଛନ୍ତି, କ'ଣ?
ଦେଖନ୍ତୁ, ଦୀର୍ଘ 8-9 ମାସ ଧରି ସମସ୍ତ ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ବନ୍ଦ ରହିବା ଫଳରେ ପିଲାମାନଙ୍କ ଶିକ୍ଷାରେ ବାଧା ସୃଷ୍ଟି ହେଉଛି। ବହୁତ ଦିନ ପରେ ଯେହେତୁ ସ୍କୁଲ କଲେଜ ବନ୍ଦ ଅଛି, ତେଣୁ ଆମର ରାଳବ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ଶିବରାମ ସେଠୀଙ୍କ ଏକ ନିଆରା ପ୍ରୟାସ ଆମ ଗ୍ରାମ ପାଇଁ ଏକ ଖୁସିର ବିଷୟ। ସେ ଯେଉଁଭଳି ଘରକୁ ଘର ବୁଲି ପିଲାମାନଙ୍କୁ ସଂଗ୍ରହ କରି ପାଠାଗାର ପ୍ରାଙ୍ଗଣରେ ଶିକ୍ଷା ଦେଉଛନ୍ତି, ତାହା ଅତି ପ୍ରଶଂସନୀୟ। ମୁଁ ସମସ୍ତ ଶିକ୍ଷକମାନଙ୍କୁ ଅନୁରୋଧ କରିବି, ଏହିଭଳି ପ୍ରୟାସ ସେମାନେ ଜାରି ରଖିବେ, ଯାହାଫଳରେ ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳମୟ ହୋଇପାରିବ।
ତାଙ୍କର ଏହିପରି କାର୍ଯ୍ୟଶୈଳୀକୁ ଦେଖି ବହୁତ ଖୁସି ହୋଇଛନ୍ତି ଗ୍ରାମବାସୀ। ଏହିଭଳି ଶିକ୍ଷକଙ୍କ ଆମ ବିଦ୍ୟାଳୟରେ ବହୁତ ଆଗରୁ ଆବଶ୍ୟକତା ଥିଲା ବୋଲି ଗ୍ରାମବାସୀ କହିଛନ୍ତି।
ସାର୍, ଆପଣ ପରିଚୟଟା?
ସାର୍, ଆଲୋକ ନାୟକ।
କୋଉ ଗାଁ?
ରାଳବ।
କ'ଣ କହିବେ, ଆପଣଙ୍କର ଗୋଟେ ପାଠାଗାରରେ ଏଇଠି ଗୋଟେ ଛୋଟ ପିଲାକୁ ନେଇ ଗୋଟେ ଶିକ୍ଷକ ଖବର ନେଇ, କ'ଣ କହିବେ?
ସାର୍, କୋଭିଡ଼-19 ଯୋଗୁଁ ତ ଆମର 7-8 ମାସ ହେଲା ସ୍କୁଲ ବନ୍ଦ ଥିଲା। ତ ଆଜି ତ ପିଲାମାନଙ୍କ ତ ପାଠ ପୁରା ଟଚ୍ ଛାଡ଼ି ଯାଇଥିଲା। ତ ସାର୍ ଯେଉଁ ପିଲାମାନଙ୍କ ସେଇ ପାଠପଢ଼ା ଯେଉଁ ମନୋବୃତ୍ତି ଆଣିବା ପାଇଁ, ତ ସାର୍ ଆମେ ତ ଜାଣିଛନ୍ତି, ଆଜି ଗୋଟେ ଆମେ କ'ଣ ଖାଇଥିବା, 2-3 ଦିନ ପରେ ତ ଖାଇବା ତ ଛାଡ଼, ଯେକୌଣସି କଥା କିଏ ଆଜି ମଧ୍ୟ କହିଥିବ, 4-5 ଦିନ ପରେ ତ ଆମେ ଭୁଲି ଯାଉଛନ୍ତି। ତ ପିଲାମାନେ ଯେଉଁ ସେଇ 7-8 ମାସ ହେଲା ଯେଉଁ ସେମାନଙ୍କ ପାଠପଢ଼ାର ଯେଉଁ ମନୋବୃତ୍ତି ନଥିବ, ସେମାନଙ୍କ ପାଠପଢ଼ା ପ୍ରତି ଯେଉଁ ଟଚ୍ ଛାଡ଼ି ଯାଇଥିଲା, ତ ସାର୍ ଆଜି ଆମର ନ୍ୟୁ ହେଡ଼ମାଷ୍ଟର, ତ ସେ ଘରେ ଘରେ ବୁଲି ପିଲାମାନଙ୍କୁ ଆସି ଯେଉଁ ଏକଜୁଟ କରିଛନ୍ତି, ଏକଜୁଟ କରି ଯେଉଁ ବିଭିନ୍ନ ପ୍ରକାର ସାନିଟାଇଜର, ହାତ ଧୋଇବା ପାଇଁ ସାନିଟାଇଜର, ସାମାଜିକ ଦୂରତା, ମାସ୍କ ପରିଧାନ କରି ପିଲାମାନଙ୍କୁ ଯେଉଁ ଶିକ୍ଷା ଦାନ କରୁଛନ୍ତି, ତାହା ଗୋଟେ ଅତୁଳନୀୟ। ସାର୍, ମୁଁ ବହୁତ ବେଶୀ ଖୁସି ଅଛି ଯେ ଆମ ଗାଁକୁ ଏଭଳି ଗୋଟେ ହେଡ଼ମାଷ୍ଟର ଆସିଛନ୍ତି। ତ ମୁଁ ପ୍ରାଉଡ଼, ତାଙ୍କ ପାଇଁ ମୁଁ ଗର୍ବିତ, ଯାହାଫଳରେ ତ ସେମାନଙ୍କ ଯୋଗୁଁ ଆମ ଗାଁର କିଛି ଉନ୍ନତି ହେବ। I am proud of you, sir. Thank you, sir.
ଆଶା କରୁଛି ଆପଣ ଆଗକୁ ଏହିଭଳି ପ୍ରୟାସ ଜାରି ରହିବେ ବୋଲି। ଏଥିସହିତ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ଅନୁରୋଧ କରିଛନ୍ତି ସାର୍ଙ୍କୁ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିବା ପାଇଁ। ଆପଣମାନଙ୍କ ସହଯୋଗ କରିବୁ ବୋଲି ଗ୍ରାମବାସୀ କହିଛନ୍ତି। ଗଞ୍ଜାମ ହିଞ୍ଜିଳିରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।
ସାର୍, ଆପଣଙ୍କ ନାଁଟା?
ଶିବରାମ ସେଠୀ।
କୋଉ ଗାଁ, କୋଉ ସ୍କୁଲ?
ମୋର ଘର ହେଉଛି ଆଙ୍କରବା।
କୋଉଠି ପାଠ ପଢ଼ୁଛନ୍ତି?
ମୁଁ ଏଇଠି ତ 13/11/2020ରେ ଜଏନ୍ କଲି। ଆଉ ଜଏନ୍ କରିସାରିଲା ପରେ ଦେଖିଲି ଯେ ପେପର ଫେପର ସବୁ ବାହାରୁଛି, ମାଷ୍ଟରମାନେ ସବୁ ପଢ଼ାଉଛନ୍ତି ଅନ୍ୟ ଜିଲ୍ଲାରେ। ମୁଁ ମଧ୍ୟ କାହିଁକି ଆସିକି ବସିକି ଯିବି, ତେଣୁକରି ପିଲାଙ୍କୁ ଡାକିକିରି ଏଇ ପାଠାଗାରରେ ଟିକେ ବସ କରୁଛି ଆଉ।
ତ ଏ ପ୍ରୟାସ ଦ୍ୱାରା ଆପଣ ଟିକେ ଖୁସି ଅନୁଭବ କରୁଛନ୍ତି?
ନିଶ୍ଚୟ ଖୁସି ଅନୁଭବ କରି। 7 ମାସ ହେଲା ପିଲା ସହ ସାକ୍ଷାତ ହେଇନଥିଲି, ତେଣୁ ସାକ୍ଷାତ ହେଲା ପରେ ନିଜକୁ ଆତ୍ମତୃପ୍ତି ଲାଗୁଛି, ଭଲ ଲାଗୁଛି ମୋତେ। ଆଉ
କ'ଣ କହିବେ ଅନ୍ୟ ମାଷ୍ଟରଙ୍କୁ, ଅନ୍ୟ
ଆଉ ତାଙ୍କ ନାଇଁ, ତାଙ୍କ ପାଇଁ କହିବେନି ଆଜ୍ଞା, କହିଲେ ଭଲ ନାହିଁ ଆଜ୍ଞା।